ସୋମବାର ଅବସର, ମଙ୍ଗଳବାର ନିଯୁକ୍ତି। 12 ଘଣ୍ଟା ଭିତରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ। ପୁଣି କ୍ୟାବିନେଟ୍ ପାହ୍ୟାର ନିଯୁକ୍ତି, ଯାହାଦ୍ୱାରା ସେ ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କ ପରେ ଦଳ ଓ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ବିଧିବଦ୍ଧ ମୋହର ମରାଯାଇଥିବା କୁହାଯାଉଛି। 24 ନିର୍ବାଚନ ପୂର୍ବରୁ ପୁରା ଶାସନ ଓ ରାଜନୈତିକ ବ୍ୟବସ୍ଥାରେ ନବୀନ ପଟ୍ଟନାୟକଙ୍କ ପରେ ଭି.କେ. ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଇଏ ଯୋଜନାବଦ୍ଧ ରଣନୀତି ବୋଲି ଚର୍ଚ୍ଚା। ତେବେ କାହିଁକି ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଦେଲେ କ୍ୟାବିନେଟ୍ ପାହ୍ୟା? ପାଣ୍ଡିଆନ ଏହି ପଦରେ ବସିବା ପରେ ସରକାର ଓ ବିଜୁ ଜନତା ଦଳର କ'ଣ ହେବ ଲାଭ? ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କି ପାଣ୍ଡିଆନ? ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ମିଳିଥିବାରୁ ପାଣ୍ଡିଆନଙ୍କ କ୍ଷମତା ଏବେ ଖାଲି ବଢ଼ିନି, ବ୍ୟାପକ ହୋଇଯାଇଛି। କାହିଁକିନା କ୍ୟାବିନେଟ୍ ର୍ୟାଙ୍କ ମିଳିଥିବାରୁ ସେ ମୁଖ୍ୟ ଶାସନ ସଚିବଙ୍କୁ ବି ନିର୍ଦ୍ଦେଶ ଦେଇପାରିବେ। କେବଳ ସେତିକି ନୁହେଁ, ସରକାରଙ୍କ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଦାୟିତ୍ୱ ଦ୍ୱାରା ବି ପାଣ୍ଡିଆନଙ୍କ ରାଜନୈତିକ କ୍ଷମତା ମିଳିଯାଇଛି। କାରଣ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯାଇଥିବା ସହ ପୁରା ଯୋଜନାରେ 4000 କୋଟିର ଉନ୍ନୟନ କାମର ଲକ୍ଷ୍ୟ ରହିଛି। ଏବେ ଉଭୟ ସରକାର ଓ ପ୍ରଶାସନ ଉପରେ ରହିବ ପାଣ୍ଡିଆନଙ୍କ ଦବଦବା। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବିଶ୍ୱସ୍ତ ହେଉଛନ୍ତି ପାଣ୍ଡିଆନ। ଯେହେତୁ ବୟସାଧିକ କାରଣରୁ ନବୀନ ଅଧିକ ବୁଲାବୁଲି କରିପାରୁନାହାନ୍ତି ଏବଂ ସବୁକିଛି ବୁଝିପାରୁନାହାନ୍ତି, ତେଣୁ ସେ ପାଣ୍ଡିଆନଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥାଇ ପରୋକ୍ଷରେ ଦଳର ବି ଅନେକ କଥା ବୁଝୁଥିବା କୁହାଯାଏ। ପାଣ୍ଡିଆନଙ୍କୁ ଭିଆର୍ଏସ୍ ନେବାର କାହିଁକି ପଡ଼ିଲା ଆବଶ୍ୟକତା? କୁହାଯାଉଛି, 24 ସାଧାରଣ ନିର୍ବାଚନ ପୂର୍ବରୁ ସୁପ୍ରିମୋ ନବୀନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସମୟରେ ସଚିବ ପଦବୀରେ ରହି ତୁଲାଇବା କଷ୍ଟକର ଥିଲା। ସଚିବ ପଦରେ ଥାଇ 30ଟି ଯାକ ଜିଲ୍ଲା ବୁଲିବା ବେଳେ ପାଣ୍ଡିଆନଙ୍କ ଯେଭଳି ଭାବେ ପ୍ରକଳ୍ପ ଘୋଷଣା କରୁଥିଲେ ଏବଂ ଅଭିବାଦନ ଗ୍ରହଣ କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ଶାସକ ଦଳ ବିଜେଡ଼ିକୁ ଟାର୍ଗେଟ କରିଥିଲେ ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ପର୍ଯ୍ୟନ୍ତ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ଗୁମାସ୍ତା କହି ବିରୋଧ କରୁଥିଲେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ ହେଉଥିବା ଦର୍ଶାଇ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲେ। ବିରୋଧୀଙ୍କ ପାଖରେ ମୁଖ୍ୟ ମୁଦ୍ଦା ପାଲଟିଥିଲା ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ତା ଛଡ଼ା ପାଣ୍ଡିଆନ ସଚିବ ହିସାବରେ ବୁଲିବା ଦ୍ୱାରା ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିଲା, ଲୋକଙ୍କ ମଧ୍ୟରେ ଆଲୋଚନା ହେଲା। ସେଥିପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବେ, ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦେଲେ ବିରୋଧାଭାସ ଉଠିବନି। ବର୍ତ୍ତମାନ ଆମ ଓଡ଼ିଶା ଓ ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ପ୍ରଦାନ କରାଯାଇଛି। ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତାର ତଦାରଖ କରିବା ପାଇଁ ପାଣ୍ଡିଆନ ଜିଲ୍ଲା ଗସ୍ତରେ ଯାଇଥାନ୍ତେ। ସଚିବ ହିସାବରେ ଗସ୍ତ କଲେ ଲୋକଙ୍କ ମନରେ ପୁଣି ଭ୍ରମଧାରଣା ସୃଷ୍ଟି ହୋଇଥାନ୍ତା। ସେଥିପାଇଁ ଏହି ସ୍ୱେଚ୍ଛାକୃତ ଅବସର, ଯାହା ଏକ ରାଜନୈତିକ ନିଯୁକ୍ତି ମଧ୍ୟ। ଅନ୍ୟପଟେ ବିଜେଡ଼ିରେ ଦିନକୁ ଦିନ ବିଶୃଙ୍ଖଳା ବଢ଼ୁଛି। ବିଧାୟକଙ୍କ ଅନେକ ଜାଗାରେ ବିରୋଧ କରାଯାଉଛି, ଯାହା 2019 ତୁଳନାରେ ଦୁଇ ଗୁଣା ଅଧିକା। ପାଣ୍ଡିଆନ ସରକାରୀ ଚାକିରି ଥାଇ ଦଳରେ ଥିବା ବିଶୃଙ୍ଖଳାକୁ ସିଧାସଳଖ ବୁଝିପାରୁନଥିଲେ, କିନ୍ତୁ ଅବସର ପରେ ସେ ପ୍ରତ୍ୟକ୍ଷ ଭାବରେ ବୁଝିପାରିବେ ଏବଂ ମ୍ୟାନେଜ ମଧ୍ୟ କରିପାରିବେ। ତା ଛଡ଼ା ସିଏ ଏବେ ଦଳକୁ ମ୍ୟାନେଜ କରି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିବେ। ଯଦି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ ସେ ନିଜେ ଯେଉଁଠି ଛିଡ଼ା ହୋଇଥିବେ, ସେଇଟାରେ ହିଁ ଅଧିକ ଫୋକସ୍ କରିବେ। ସାରା ରାଜ୍ୟ କଥା ବୁଝିପାରିବେ ନାହିଁ। କିନ୍ତୁ ଏବେ ତାଙ୍କ କ୍ଷମତା ବ୍ୟାପକ ହୋଇଥିବାରୁ ସେ ପରିଚାଳନା ଦାୟିତ୍ୱରେ ରହିବେ। ନିର୍ବାଚନ ସରିବା ପରେ ସେତେବେଳେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରନ୍ତି, ସବୁ ଦାୟିତ୍ୱ ମଧ୍ୟ ଦେଇପାରନ୍ତି, ତାହା ଭିନ୍ନ କଥା। କିନ୍ତୁ 2024ରେ ପାଣ୍ଡିଆନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆମର ମତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।